ବିଧାନସଭାରେ ମୁଣ୍ଡିଆ ମାରି ଗଣତନ୍ତ୍ରକୁ ବିଦାୟ ନେଇଯାଇଛି, ଆଉ ଠିଆ ହେବାର ନାହିଁ ନା।
କିନ୍ତୁ ଗୋଟେ କଥା ଆମେ ଦେଖିବା ଯେ ସୁର ଭାଇ ତ 80 ବର୍ଷର ଯୁବକ।
ନା, ସେ ଭଗବାନଙ୍କ ପାଖରୁ ସ୍ୱାସ୍ଥ୍ୟଟି ଭଗବାନ ଭଲରେ ରଖିଛନ୍ତି, ଦୌଡ଼ି ପାରୁଛି। ସକାଳ 7ରୁ ଯାଇଥିଲେ, ଏଇନା ଓହ୍ଲେଇଲି, ଫେର 3ଟା ବେଳୁ ବାହାରି ପ୍ରୋଗ୍ରାମକୁ, ଖେଳଠୁ ଆରମ୍ଭ ହେବ।
ନିଜର ବିନ୍ଦାସ କଥା କହିବାର ଶୈଳୀ ପାଇଁ ରାଜନୀତି ମହଲରେ ଚର୍ଚ୍ଚିତ ସୁର ଭାଇ। ଆଉ ସୁର ଭାଇଙ୍କ ମୁହଁରୁ ପଦେ ଶୁଣିବା ପାଇଁ ଦର୍ଶକ ମଧ୍ୟ ପାଗଳ। କିନ୍ତୁ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ସୁର ଭାଇଙ୍କୁ ତିନି ଚାରୋଟି ପ୍ରଶ୍ନ କରିବୁ, ଆଉ ଆଜି ଟିକେ ସୁର ଭାଇଙ୍କ ଗୋଡ଼ ଟାଣିବା। ଆଜ୍ଞା, ଆପଣ କହିଲେ ଯେ ଆପଣଙ୍କର 90+ ଆସିବ, କିନ୍ତୁ 97, କିନ୍ତୁ ଆପଣ ଦେଖନ୍ତୁ ଯେ ବିଭିନ୍ନ ରାଜ୍ୟରେ ଆପଣଙ୍କର ଛତିଶଗଡ଼ଠୁ ଆରମ୍ଭ କରି ଗୁଜୁରାଟ, ଅନ୍ୟ ସ୍ଥାନମାନଙ୍କରେ କଂଗ୍ରେସର ବହୁ ନେତା ଆପଣଙ୍କ ଦଳ ଛାଡ଼ିକିରି ବିଜେପି ଯୋଗଦାନ କରୁଛନ୍ତି ବିଜେପିରେ।
ସେଗୁଡ଼ା ସୁବିଧାବାଦୀ ନେତା, ନିମକ ଆରାମ ନେତା ଏବଂ କେରାଣ୍ଡି ମହୁରାଡ଼ି ନେତା। ସେ ରୋହି ଭାକୁର ନେତା ନୁହଁ।
ଆଚ୍ଛା, ଯଦି କଂଗ୍ରେସରୁ ସେମାନେ ଆସିକି ବିଜେପିରେ ଯୋଗ କଲେ ବୋଲି କେରାଣ୍ଡି ମହୁରାଡ଼ି ହେଇଗଲେ, ଯଦି ବିଜେପିର କେହି ନେତା ଆସି କଂଗ୍ରେସରେ ଯୋଗଦାନ କରୁଛି?
ତାକୁ ଆମେ ଶାବଳ କରିଦେବୁ, ରୋହି କରିଦେବୁ, ଭାକୁର କରିଦେବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ରୋହି ଭାକୁର କରିଦେବେ। ଆଉ ଗୋଟେ କଥା, ଏବେ ଯେଉଁ ଖୋର୍ଦ୍ଧା କଥା ଶୁଣାଯାଉଛି, ଏମଏଲଏ ଏମ୍ପି କ୍ୟାଣ୍ଡିଡେଟ୍ ଯଦି ଦେଖିବା, ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ଆପଣଙ୍କ ନାଁଟା ଆଗକୁ ଆସୁଛି। ଆପଣଙ୍କ ଦଳୀୟ ଏମଏଲଏ ମାନେ ମଧ୍ୟ ଚାହୁଁଛନ୍ତି, ନେତା କର୍ମୀମାନେ ମଧ୍ୟ ଚାହୁଁଛନ୍ତି ଆପଣ ଯାଆନ୍ତୁ ଆଗକୁ। ମନରେ ଅଛି କି ଆଶା ଆପଣ ଯିବେ ସେଟାକୁ?
ମୁଁ 80 ବର୍ଷରେ ପଦାର୍ପଣ କଲି। ଆଗରୁ ଘୋଷଣା କରିଥିଲି, 80 ହେଇଗଲା। ଏ ସକାଳୁ ମୁଁ ଯାଇଥିଲି, ଏଇନା ହାଲିଆ ହେଇଗଲାଣି। ମୁଁ ଦିନକୁ 30 40ଟା ପ୍ରୋଗ୍ରାମକୁ ଯାଏ, 5 7ଟା ଜଟଣୀ ଖୋର୍ଦ୍ଧା ଦେଇକି ମୁଁ ଆଉଛି, ହାଲିଆ ହେଇଗଲିଣି, ଶକ୍ତି ପାଉନି। ତେଣୁ ଯେତେବେଳେ ଶକ୍ତି କମିଯିବ, ତା ପୂର୍ବରୁ ମୁଣ୍ଡିଆ ମାରି ଗଣତନ୍ତ୍ରକୁ ବିଦାୟ ନେବ। ମୁଁ ବିଧାନସଭାରେ ମୁଣ୍ଡିଆ ମାରି ଗଣତନ୍ତ୍ରକୁ ବିଦାୟ ନେଇଯାଇଛି, ଆଉ ଠିଆ ହେବାର ନାହିଁ ନା।
କିନ୍ତୁ ଗୋଟେ କଥା ଆମେ ଦେଖିବା ଯେ ସୁର ଭାଇ ତ 80 ବର୍ଷର ଯୁବକ।
ନା, ସେ ଭଗବାନଙ୍କ ପାଖରୁ ସ୍ୱାସ୍ଥ୍ୟଟି ଭଗବାନ ଭଲରେ ରଖିଛନ୍ତି, ଦୌଡ଼ି ପାରୁଛି। ସକାଳ 7ରୁ ଯାଇଥିଲେ, ଏଇନା ଓହ୍ଲେଇଲି, ଫେର 3ଟା ବେଳୁ ବାହାରି ପ୍ରୋଗ୍ରାମକୁ, ଖେଳଠୁ ଆରମ୍ଭ ହେବ। କିନ୍ତୁ ଠିଆ ହେବାର ଆଉ ନାହିଁ। ଆମେ ସବୁ ଥରେ ଜବାବ ଦେଇଦେଉ, ଖଣ୍ଡାଇତିଆ ଲୋକ। ଥରେ ଘୋଷଣା କରୁଛୁ, ଆଉ 80 ପରେ ଠିଆ ହେବି ନାହିଁ, ହେବି ନାହିଁ। ସବୁ ପ୍ରକାର ରିକ୍ୱେଷ୍ଟ ହେଉଛି, ଚାରିଆଡ଼ୁ ଆସୁଛି ଏମ୍ପିରେ ଫାଇଲ୍ କରିବା ପାଇଁ, କିନ୍ତୁ ମୋର ପ୍ରଶ୍ନ ନାହିଁ।
ଗୁଜୁରାଟରେ
ସାନ ପୁଅ ଜଟଣୀରୁ ଠିଆ ହେଉଛି ମନ୍ମଥ ରାଉତରା, ବଡ଼ ପୁଅ ନିମାପଡ଼ାରୁ ଠିଆ ହେଉଛି ସିଦ୍ଧାର୍ଥ ରାଉତରା।
କାଲି ଆପଣଙ୍କ ପୁଅ ପାର୍ଟିରେ ଜଏନ୍ କରିବା କ୍ଷଣି ହିଁ ମିଡ଼ିଆରେ ବୟାନ ଦେଇକି ତାଙ୍କ ତହଲକା ମଚେଇ ଦେଇଛନ୍ତି। କ'ଣ ଘରୁ ଏଗୁଡ଼ାକ ପୁରା ପ୍ରାୟୋଜିତ ଥିଲା, ଆପଣ ଶିଖେଇଥିଲେ? କାରଣ ଆପଣଙ୍କ କହିବାର ଶୈଳୀ
ନାଇଁ ନାଇଁ, ମାନେ ଶୁଣନ୍ତୁ, ସେ ଭଲ ଷ୍ଟୁଡେଣ୍ଟ, ଏନଡିଏରେ ହେଇଥିଲା ଥାର୍ଡ଼, ବିଜନେସ୍ ମ୍ୟାନେଜମେଣ୍ଟରେ ହେଇଛି ସେ ଓ ଇଣ୍ଡିଆରେ ସେକେଣ୍ଡ, ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, 7ଟା ବିଶ୍ୱର ବଡ଼ ପାହାଡ଼ ଏଭରେଷ୍ଟ ସହ ପତାକା ଉଡ଼େଇକି ଆଇଛି, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ପାଇକ ପତାକା, ଆଇରନ୍ ମ୍ୟାନ୍ ପାଇଛି। 27 ବର୍ଷ ଆମେରିକାରେ ଚାକିରି କଲା, ଏକ୍ସପିରିଏନ୍ସ ତାର ଅଲଗା। ତେଣୁ ସିଏ ତା ବାଟରେ। ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ପିଲାଦିନୁ ଉତ୍କଳମଣ୍ଡଳରେ ପଢ଼ିଲା, ସ୍କୁଲ ଲେଖିନି ଓଡ଼ିଶାରେ ଓଟିରେ, ତାପରେ ଲଣ୍ଡନରେ ପଢ଼ିଲା, ସାଡ଼େ ଫ୍ଲାଇଂ ଶିଖି ସାଡ଼େ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହେଇକି ସିଆଡ଼ୁ ଫେରିଛି। ତେଣୁକରି ଦୁଇ ଜଣ ଯେଉଁ ବାହାରେ ବୁଲିକି ଆସି 150 ଦେଶରେ ସେ ଜାହାଜ ଚଲେଇଛି, ନୂଆ ଆଇଡ଼ିଆ ନେଇ ଆସିଛନ୍ତି, ଯାଆନ୍ତୁ, ଲୋକସେବା ବଢ଼ିଆ କରୁଛନ୍ତି ସେ। ଏ ଦୁଇ ଜଣ ଯାକ ଦେଖୁଛୁ, କେଉଁ ଗାଁକୁ ଗଲେ ଆମେ କହିକିରି କାହାର ଗୋଟେ ଖଣ୍ଡିଆ ଘର ରିପେୟାର କରୁଥିଲୁ, ସେ ନିଜେ କରିଦେଉଛନ୍ତି। କେଉଁ ଗାଁରେ ସ୍କୁଲରେ ପାଣି ନାହିଁ, ପାଣି ଦେଇ ଦେଉଛନ୍ତି। କେଉଁ ଟ୍ୟୁବୱେଲ୍ ହାତରୁ ବସେଇ ଦେଉଛନ୍ତି। ଦୁଇ ପଇସା କମେଇକି ଦୁଇ ଜଣ ଯାକ ଆସିଛନ୍ତି ଫରେନ୍ରୁ। କରନ୍ତୁ ଲୋକଙ୍କ ସେବା, କିଛି ଲୋକଙ୍କ ସେବା କରନ୍ତୁ।
ଲୋକଙ୍କ ସେବା କରିବେ। କିନ୍ତୁ କଥା ହେଉଛି, କାଲି ତାଙ୍କର କହିବାର ଶୈଳୀ ଯେଉଁ ଥିଲା, ଯେଉଁ ରଙ୍ଗ, ଯେଉଁ ଠାଣି, ସେଥିରେ ସୁର ଭାଇଙ୍କର କଥାର ଶୈଳୀଟା ପରିଲକ୍ଷିତ ହେଉଥିଲା। ତେଣୁ ଆମେ ଭାବୁଛୁ ଯେ
ବ୍ଲଡ଼ ଆଉ କେମିତି ନ ହେବ ମ, ଆମ ବା ବ୍ଲଡ଼ ଦୋଷ। ତେଣୁକରି ସେ ତାର ସେଇଭଳିଆ କହିବ, ସେଇଭଳିଆ କାମ କରିବ, ଆଉ ଆମରି ଭଳିଆ ଅନେଷ୍ଟ ହେଇ ରହିବ। ଆମେ ଅନେଷ୍ଟ ଅଛୁ ବୋଲି ଭୁବନେଶ୍ୱରରେ 60 ବର୍ଷ ହେଲା ସିଂହ ଭଳିଆ ଅଛୁ। କାହାର ଶକ୍ତି ଅଛି କହିପାରିବ? କେଉଁ ପ୍ରକାର ଚାନ୍ଦା ଦେଇଛି ଆମକୁ କେହି କହିପାରିବେ? ଯେତିକି ଆମ ରୋଜଗାର, ଆମେ ତା ତଳେ ଥାଉ, ଉପରକୁ ନୁହଁ। କାହାକୁ ହାତ ପତାଏ ଜାତକରେ ନାହିଁ। ଜଗନ୍ନାଥ, ମା ଲକ୍ଷ୍ମୀ ସବୁ ବ୍ୟବସ୍ଥା କରିଛନ୍ତି।
ଶେଷ ପ୍ରଶ୍ନ, ଅଜୟ କୁମାରଙ୍କ ନେତୃତ୍ୱରେ କଂଗ୍ରେସ ଏଥରକ ଓଡ଼ିଶାରେ କିଛି ତେହେଲକା ମଚେଇବ ବୋଲି ଭାବୁଛନ୍ତି?
ପୁରା 97 ଆସିବ ଅଜୟ କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ। 11 MP ଆସିବେ। ଏଠି ଚିଫ୍ ମିନିଷ୍ଟର ହେବ ଶରତ ପଟ୍ଟନାୟକ, ସେଠି ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ରେଡ଼ି।
ଥିଲେ ସୁର ଭାଇ, ରେଡ଼ି କହି ସେ ତାଙ୍କର ସାକ୍ଷାତକାର ଶେଷ କରିଛନ୍ତି। ଆମେ ତାଙ୍କୁ ସୂଚନା ଟିଭିକୁ ଏହି ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିବାରୁ ବହୁତ ଧନ୍ୟବାଦ ଜଣାଉଛୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.